ରାୟଗଡ଼ା ସହରସ୍ଥିତ କପିଳାସ ରୋଡ ନିକଟରେ ଭୟାବହ ଅଗ୍ନିକାଣ୍ଡ। ନଟରାଜ ହାର୍ଡୱେର ଏବଂ ଶ୍ରୀ ପରମଜ୍ୟୋତି ମେଡିକାଲ ଷ୍ଟୋରରେ ଭୟାବହ ଅଗ୍ନିକାଣ୍ଡ। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଛି। ବିଦ୍ୟୁତ୍ ସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଏବଂ କୋଲନରା ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ପ୍ଲାଷ୍ଟିକ ଏବଂ ରସାୟନ ସାମଗ୍ରୀ ନଥିବା ଯୋଗୁଁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା। ରାୟଗଡ଼ା ସହରସ୍ଥିତ କପିଳାସ ରୋଡ ନିକଟରେ ଭୟାବହ ଅଗ୍ନିକାଣ୍ଡ। ନଟରାଜ ହାର୍ଡୱେର ଏବଂ ଶ୍ରୀ ପରମଜ୍ୟୋତି ମେଡିକାଲ ଷ୍ଟୋରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି।
ଆମର କପିଳାସ ଜଙ୍କସନ ପାଖରେ ଗୋଟେ ହାର୍ଡୱେର ଷ୍ଟୋରରେ ନିଆଁ ଲାଗିଯାଇଛି। ପାଖାପାଖି 12ଟା ବେଳେ ଲାଗିଛି ଆଉ ସାଙ୍ଗେ ସାଙ୍ଗେ ଆମର ଫାୟାର ବ୍ରିଗେଡ୍ ଆସିଯାଇଥିଲା ଆଉ ସେ ଆକ୍ସନରେ ଲାଗିଯାଇଛି। ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ମୁଁ ଯେତେବେଳେ ଏନକ୍ୱାରି କଲି, ପଚରାପଚରି କଲେ, ଲାଗୁଛି ଫାୟାର ୱାର ବି କହିଲେ କି ସର୍ଟ ସର୍କିଟ୍ ହେଇପାରେ।
ମୋର 12ଟା 40 ଫୋନ୍ ଖବର ଆସିଲା, ମୋର ସାମ୍ନାର ଦୋକାନ ତାଙ୍କେ ଏମିତି ଏମିତି ନିଆଁ ଜଳୁଛି, ତୁମର ଦୋକାନ ବି ଏଫେକ୍ଟ ହେଇପାରେ ବୋଲି ଦେଖିବୁ କହିଲା। ଆସିଲା ବେଳକୁ ମୁଁ ଦେଖିଲି, ଦେଖିଲା ପରେ ସାଇଡ଼୍ ଦୋକାନ ନିଆଁ ବାହାରିଲା। ମୁଁ ସଟର୍ ସାଙ୍ଗେ ସାଙ୍ଗେ ଖୋଲିଲି, ପୁରା ଧୂଆଁ ହେଇଗଲା। ମୋର ଦୋକାନ ବି ଧୂଆଁ ହେଇଗଲା, ସିଲିଂ ପୋଡ଼ିଗଲା। ସିଲିଂ ଫାର୍ଷ୍ଟ ଲେୟର୍ର ସପ୍ର ଫର୍ଣ୍ଣିଚର ଡ୍ୟାମେଜ୍ ହେଇଗଲା ମୋର।
ରାତି 12:30ରୁ କାମ ଚାଲିଛି। ପ୍ରବଳ ନିଆଁ ଥିଲା, ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରାହେଲା। ଆମର ଦୁଇଟା ୟୁନିଟ୍, ରାୟଗଡ଼ା ଆଉ କୋଲନରା ୟୁନିଟ୍ ଆସିକରି କାମ କରୁଛି। ଲଗଭଗ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଅଛି। ସେ ପ୍ଲାଇଉଡ଼ ଆଉ ପ୍ଲାଷ୍ଟିକ୍ ଗୋଡାଉନଟା ଥିଲା, ଯାହାଫଳରେ କି ସେଇଠି ନିଆଁ ଧରିକିରି ବହୁତ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିଲା। ସେ ଧୂଆଁକୁ କାଟି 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 କରି ବର୍ତ୍ତମାନ ଆମେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିଛୁ। ଆଉ କିଛି ସମୟ ପରେ ଇଏ ସମ୍ପୂର୍ଣ୍ଣ ଲିଭିଯିବ। ତାଙ୍କ ସୂଚନା ଅନୁସାରେ ଯେଉଁ ମାଲିକ କହୁଛନ୍ତି, ତାଙ୍କର 3 କ୍ରୋର୍ସର କ'ଣ ଜିନିଷ ଅଛି, ତ ଭିତରେ ଯେଉଁ ଜିନିଷ ଗୁଡ଼ାକ ରହିଯାଇଛି ସେଇଗୁଡ଼ାକ ନିଆଁ ଲାଗିନାହିଁ, ସେଇଗୁଡ଼ାକ ସବୁ ସେଭ୍ ହେଇଯାଇଛି। ଏଇ ବାହାର ପର୍ସନର ଯେଉଁ ସାଇଡ଼୍ରେ ସର୍ଟ ସର୍କିଟ୍ ହେଇଥିଲା, ନିଆଁ ଲାଗିଥିଲା, ସେଇ ପର୍ସନଟାରେ ନିଆଁ ବେଶୀ ଅଧିକା ଲାଗିଛି ଏବଂ ସେଇଟାରେ କ୍ଷୟକ୍ଷତି ଟିକେ ଅଧିକା ହେଇଛି। ଏମାନଙ୍କର ଫାୟାର ମେଜର୍ସ କିଛି ନାହିଁ। ସେମାନେ ତାଙ୍କର ବିଜନେସ୍ ପର୍ପସ୍ରେ କାମ କରୁଛନ୍ତି ଆଉ ନିଜର ପ୍ରଫିଟ୍ ମୋଟିଭ୍ ମୁତାବକ ସେମାନେ କାର୍ଯ୍ୟକଳାପ କରୁଛନ୍ତି, ଯାହାଫଳରେ ଏମିତି ଗୋଟେ ଗୋଟେ ଦୁର୍ଘଟଣା ହେଇଯାଉଛି, ଯେଉଁଟା ସମସ୍ୟା ଗୋଟେ ଗୋଟେ ଆସୁଛି।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତୁଷାର। ତୁଷାର, କେଉଁ ସମୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ସ୍ପଷ୍ଟ ହେଲାଣି କି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଆଉ କିଛି?
ନିହାତି ଦେଖନ୍ତୁ, ଗତକାଲି ରାତିରେ ହିଁ ନିଆଁ ବହୁତ ମାତ୍ରାରେ ଲାଗି ଯାଇଥିଲା। ଯେହେତୁ ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 3ଟି ଅଗ୍ନିଶମ ବିଭାଗ ଗାଡିର ସାହାଯ୍ୟ ନେଇ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଲାଗି ପଡିଥିଲେ। ନିଆଁକୁ କିଭଳି ଆୟତ୍ତ କରାଯିବ, ଲିଭେଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ତେବେ ଆଜି ସକାଳ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇଥିଲା ସକାଳେ। ତେବେ ରାତି ତମାମ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାଣ ମଧ୍ୟ ଉଦ୍ୟମ ଜାରି ରଖିଥିଲେ। ତାପରେ ଯାହା ଜଣା ପଡିଲା, ଯାହା ସର୍ଟ ସର୍କିଟ ଯୋଗୁଁ ଘଟିଥିବା, ଯାହା ଏବେ ବର୍ତ୍ତମାନ ସ୍ପଷ୍ଟ ମଧ୍ୟ ହୋଇଛି। ଏବଂ ଯାହା ନିଆଁର ଯୋଉ ଭୟାବହତା ଏତେ ଥିଲା, ପରିମାଣ ଏତେ ଥିଲା ଯେ ଆଖପାଖ ଯୋଉ ପାଖ ଦୋକାନ ମଧ୍ୟ ଏହାର ପ୍ରଭାବିତ ହୋଇଛି ଏବଂ ପାଖ ଦୋକାନକୁ ମଧ୍ୟ ନିଆଁ ବ୍ୟାପିଛି ଏବଂ ଅନେକ କ୍ଷୟକ୍ଷତି ହୋଇଛି, ଯାହାକୁ ନେଇ ଯୋଉ ସ୍ଥାନୀୟ ମାର୍କେଟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ତାପରେ ଯୋଉ କହିବା, ଯୋଉ ଅଧିକାଂଶ ରାୟଗଡ଼ା ସହରରେ କହିବା, ରାୟଗଡ଼ା ଜିଲ୍ଲାରେ ବି ଅଧିକାଂଶ ଦୋକାନୀ ଯୋଉ ବିନା ଫାୟାର କୌଣସି ଇକ୍ୱିପମେଣ୍ଟ ନଥାଇ ଏଭଳି ଦୋକାନ ଗଢି ଚାଲିଛନ୍ତି ଏବଂ ଏହା ଉପରେ ଯୋଉ ନିହାତି ଭାବେ ତଦନ୍ତ ହେବା ଆବଶ୍ୟକ ଏବଂ କିଭଳି ସେମାନେ ଫାୟାର ସେଫ୍ଟି ରୁଲକୁ ମାନିବେ ସେ ନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ। ଏବଂ ଯାହାକି ଏଭଳି ଯଦି ପୂର୍ବରୁ ଯଦି ଅଗ୍ନିଶମ ବିଭାଗ କିମ୍ବା କୌଣସି ଯୋଉ ପଦାଧିକାରୀ ରହିଛନ୍ତି ଦାୟିତ୍ୱରେ, ସେ ଯଦି ଏଇ ପ୍ରତି ବାରମ୍ବାର ଯଦି ରେଡ୍ କରିଥାନ୍ତେ କିମ୍ବା ଯୋଉ ଫାୟାର ସେଫ୍ଟି ଉପରେ ଲୋକଙ୍କୁ ସଚେତନ କରିଥାନ୍ତେ, ତେବେ ଏଭଳି ଘଟଣା ଘଟିନଥାନ୍ତା। ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଏଇ ଏତେ ଯୋଉ କଷ୍ଟ କରୁଛନ୍ତି, ତାହା ମଧ୍ୟ ପାଖାପାଖି ଯେହେତୁ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ତାଙ୍କ ପାଖରେ ଥାନ୍ତା ଏବଂ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରି ହୁଅନ୍ତା। ବର୍ତ୍ତମାନ ନିଆଁର ପରିମାଣ ଏତେ ବଢି ଚାଲିଛି ଏବଂ ଫାୟାର ସେଫ୍ଟିର ରୁଲ୍ସକୁ କେହି ବି ମାନୁନାହାନ୍ତି। ଏହା ଏକ ସବୁଠୁ ବିଡ଼ମ୍ବନାର ବିଷୟ।
ନିଶ୍ଚିତ ଭାବେ ଦୋକାନ ପରେ ଦୋକାନ ଘର ଗଢ଼ି ଚାଲିଛି, କିନ୍ତୁ ଫାୟାର ସେଫ୍ଟି ପାଇଁ କୌଣସି ବ୍ୟବସ୍ଥା କରାଯାଇନି, ଯାହାଫଳରେ କି ଏଭଳି ଅଘଟଣା ଘଟିଲେ ଆୟତ୍ତ କରିବା କଷ୍ଟକର ହେଉଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।